ନମସ୍କାର, welcome to my YouTube channel. ଆଜି କଲରାରେ ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଖାଇବା ପାଇଁ ଏଇଟା ବହୁତ ସୁଆଦିଆ ଆଉ ବନେଇବା ପାଇଁ ବହୁତ ସହଜ ଆଉ ବହୁତ ଶୀଘ୍ର ମଧ୍ୟ ଏ ରେସିପିଟି ବନିକି ରେଡ଼ି ହେଇଥାଏ। ପଖାଳ ଭାତ କିମ୍ବା ଗରମ ଭାତ, ଯେକୌଣସିଥିରେ ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ, ବହୁତ ହି ସୁଆଦିଆ ଲାଗେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ କିଛି କଲରା ନେଇଯାଇଛି। ଆପଣ ଛୋଟ ଛୋଟ ସାଇଜ୍ର କଲରା ହିଁ ନେବେ, ଖାଇବାକୁ ବେଶୀ ସୁଆଦିଆ ଲାଗିବ। କିଛି କଲରାରୁ ଆମେ ଏଠି ଡେମ୍ଫକୁ ଛୁରୀରେ କାଟିକି ଅଲଗା କରିଦେବା। ଗୋଟେ ସାଇଜ୍ର ଆପଣ ଛୋଟ ଛୋଟ କରିକି କଲରା ନେବେ, ଖାଇବାକୁ ବହୁତ ଭଲ ଲାଗିବ। ଏଠି ମୁଁ ସବୁ କଲରାରୁ ଡେମ୍ଫକୁ ଛୁରୀରେ କାଟିକି ଅଲଗା କରିନେଇଛି। ଏବେ କଲରାକୁ ଆମେ ସିଝେଇବା। କଲରାକୁ ସିଝେଇବା ପାଇଁ ଗୋଟେ କଡ଼େଇରେ ମୁଁ କିଛି ପାଣି ଗରମ କରିନେଇଛି। ପାଣି ଫୁଟିଲେ ଆମେ ଯେଉଁ କଲରା ଡେମ୍ଫ କାଟିକି ରଖିଥିଲେ, ସେ କଲରାକୁ ଏ ପାଣିରେ ଦେଇକି ସିଝିବା ପାଇଁ ଛାଡ଼ିଦେବା। କଲରାରେ କିଛି ଲୁଣ ଦେବା ଆଉ ଟିକେ ପାଣିରେ ତାକୁ ଗୋଳେଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। କଲରାକୁ ଆମେ 50ରୁ 60% ସିଝେଇବା, ବେଶୀ ଜମାରୁ ସିଝେଇବାନି, ନହେଲେ କଲରା ଆମର ବହୁତ ସଫ୍ଟ ହେଲେ କଲରା ଭାଙ୍ଗିଯିବ। କଡ଼େଇର ଲିଡ଼୍ ବନ୍ଦ କରିକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଲରା ସିଝେଇବା। ସେତିକି ଭିତରେ ଆମର କଲରା 50 ଟୁ 60% ସିଝିଯିବ। ଏଠି କଲରା ଭିତରେ ମସଲା ଦେବା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି 4ଟି ସିଝା ଆଳୁକୁ ନେଇଯାଇଛି। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି କିଛି ଭଜା ଜିରା ଲଙ୍କାର ଗୁଣ୍ଡ ମୁଁ ଏଠି ନେଇଯାଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ସ ନେଇପାରିବେ। ଏଠି ଗୋଟେ ଛୋଟ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜକୁ ମୁଁ ଫାଇନ୍ ଚପ୍ କରିନେଇଛି। ଏବେ ତାକୁ ଏ ଆଳୁରେ ଦେଇଦେବା। ଆଳୁକୁ ଟିକେ ଚଟପଟା ବନାଇବା ପାଇଁ ମୁଁ ନେଇଛି ଅଧା ଚାମଚ ଚାଟ୍ ମସଲା। ଆପଣ ଚାହିଁଲେ ପାଖରେ ଯେକୌଣସି ଗୁଣ୍ଡ ମସଲା ଆପଣ ଆଡ଼୍ କରିପାରିବେ। କିଛି ଧନିଆ ପତ୍ର ନେଇଯାଇଛି। ଏଠି କିଛି ବାଦାମକୁ ମୁଁ ନେଇଯାଇଛି, ଯେଉଁଟା ଭଜା ବାଦାମ। ସବୁକୁ ଆଳୁ ସାଙ୍ଗରେ ମିଶାଇକି ଚକଟି ଦେବା ଆଉ ଗୋଟେ ବଢ଼ିଆ ଚଟପଟା ମସଲା ଗୋଟେ ବନେଇବା ଆମର କଲରାରେ ଷ୍ଟଫିଂ ଦେବା ପାଇଁ। ଏ ମସଲାଟା ଯେତେ ଚଟପଟା ହେବ, ଆମର କଲରାଟା ଖାଇବାକୁ ସେତେ ସୁଆଦିଆ ଲାଗିବ। ଆଉ କଲରାଟା ବନେଇଲା ପରେ ଜମା ବି କଲରାଟା ପିତା ଲାଗିବନି। ଏବେ ଆମର ଆଳୁ ମସଲା ବନିକି ରେଡ଼ି ହେଇଗଲା। ଏଠି ଆମର କଲରା ମଧ୍ୟ ସିଝିବାର 4ରୁ 5 ମିନିଟ୍ ହେଇଗଲାଣି। କଲରାକୁ ଟିକେ ଏପଟ ସେପଟ କରିକି ଆମେ ସିଝେଇବା, ଯେମିତି କଲରା ବେଶୀ ସିଝି ନଯାଏ। ଏଠି ଗୋଟେ କଲରାକୁ ଆଣିକି ମୁଁ ଛୁରୀରେ ଚେକ୍ କରୁଛି। ଦେଖିପାରୁଥିବେ, ଏଇଟା ଟିକେ ଟାଣ ଅଛି, ପ୍ରାୟ 50% ଏଇଟା ସିଝିଗଲାଣି। ଏବେ କଲରାକୁ ଆମେ ପାଣିରୁ ବାହାର କରିଦେବା, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। କଲରାକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା କଲରା ଏବେ ଟିକେ ଆମର ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ନେଇକି ଆମେ କଲରା ମଝିରୁ ଏମିତି କାଟିଦେବା ଆଉ ତା ଭିତରୁ ଯେତକ ମଞ୍ଜି ସବୁ ଆମେ ବାହାର କରିଦେବା। ଗୋଟେ ଚାମଚର ପଛପଟେ ଏପଟେ ମୁଁ ମଞ୍ଜିକୁ ରାମ୍ପିକି ବାହାର କରିଦେଉଛି। ଏମିତି ପ୍ରୋସେସ୍ରେ କଲରାକୁ କାଟିକି ତା ଭିତରୁ ମଞ୍ଜି ସବୁକୁ ବାହାର କରିଦେବା ଆଉ ଆମେ ଯେଉଁ ଆଳୁର ମସଲା ବନେଇଛେ, ଆ ଭିତରେ ଆମେ ଷ୍ଟଫିଂ ଦେବା। ଏଠି ଦେଖିପାରୁଥିବେ, କଲରା ଭିତରୁ ସବୁ ମଞ୍ଜି ବାହାରି ଯାଇଛି ଆଉ କଲରା ଭିତର ପୁରା ଫମ୍ପା ହେଇଯାଇଛି। ଏମିତି ବାକି ସବୁ କଲରାରୁ ଆମେ ମଞ୍ଜିକୁ ବାହାର କରିଦେବା। ଆପଣ ଚାହିଁଲେ ଯେଉଁ ଆଳୁ ମସଲାରେ ଏ ମଞ୍ଜିକୁ ମିଶାଇକି ଚକଟି ପାରିବେ, ନହେଲେ ନାହିଁ କେବଳ ଆଳୁ ମସଲା ହିଁ ଆ ଭିତରେ ଆମେ ଷ୍ଟଫିଂ ଦେବା। ଏମିତି ଆମେ ସବୁ କଲରାରୁ ବାହାର କରିଦେଇଛେ ମଞ୍ଜି। ଏବେ ଯେଉଁ ଆମେ ମସଲାଟା ବନେଇକି ରଖିଥିଲେ, ଆ ଭିତରେ ଆମେ ଷ୍ଟଫିଂ ଦେଇକି ସାଇଡ଼୍ରେ ରଖିବା। କଲରା ଫୁଲ୍ କରିକି ଆମେ ଆଳୁ ମସଲାଟାକୁ ଦେବା, ବେଶୀ ଭଲ ଲାଗିବ ଖାଇବା ପାଇଁ। ଆପଣ ଚାହିଁଲେ ଆଳୁ ମସଲାକୁ କଷିକି ମଧ୍ୟ ଦେଇପାରିବେ ମସଲାରେ, କିନ୍ତୁ ଏମିତି ହିଁ ଏଇ ମସଲାଟା ବହୁତ ହି ଟେଷ୍ଟି ଲାଗେ। ଏବେ ସବୁ କଲରାରେ ମୁଁ ଏଇ ଆଳୁ ମସଲାକୁ ଭରି ଦେଇଛି। ଦେଖିପାରୁଥିବେ, ପୁରା ସବୁ କଲରାରେ ଫୁଲ୍ କରିକି ମୁଁ ଆଳୁ ଏବେ ଦେଇଛି। ଏବେ ଗୋଟେ ଜାଗାରେ ନେବା ଗୋଟେ ଚାମଚ ଚାଉଳ ଚୁନା, ଗୋଟେ ଚାମଚ ଏଠି ମୁଁ ସୁଜି ନେଇଛି। ଆପଣ ଚାହିଁଲେ କେବଳ ଚାଉଳ ଚୁନା କିମ୍ବା କେବଳ ସୁଜି ନେଇକି ମଧ୍ୟ କରିପାରିବେ। ଏଠି ଦେଇଛି ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଅଳ୍ପ ଟିକେ 2ରୁ 3 ଚାମଚ ଏଥିରେ ପାଣି ଦେଇକି ଭଲସେ ଗୋଳେଇ ଦେବା ଏଇ ମସଲାକୁ। କଲରା ଉପରେ ଏହାର ଗୋଟେ ଲେୟାର କରିକି ଆମେ କଲରାକୁ ଭାଜିବା। କଲରା ବହୁତ କ୍ରିସ୍ପି ଲାଗିବ, ଜମା ବି ପିତା ଲାଗିବନି। ଏବେ ଯେଉଁ କଲରା ଆମେ ଷ୍ଟଫିଂ କରିକି ରଖିଥିଲେ, ଏଇ ବ୍ୟାଟର ଉପରେ ହାଲକା ଆମେ ରୋଲ୍ କରିଦେବା।
ଯେମିତି ଏଇ ବ୍ୟାଟରଟା କଲରାରେ ଟିକେ ଟିକେ ଲାଗିଯିବ। ବେଶୀ ବହଳିଆରେ ଆମର କୋଟ୍ କରିବା ଦରକାର ନାହିଁ। ହାତରେ ଘଷି ଘଷି ଅଳ୍ପ ଟିକେ ଟିକେ ଲଗେଇଦେବା ବ୍ୟାଟରରୁ। ସବୁ କଲରାକୁ ଏକାଥରକେ ଆମେ ରୋଲ୍ କରିବା ମସଲାରେ, ତାପରେ ଯାଇକି ଆମେ ଭାଜିବା। ଏଇ ସୁଜି ଆଉ ଚାଉଳ ବ୍ୟାଟରଟା କଲରାକୁ ଆମର ବହୁତ କ୍ରିସ୍ପି କରେଇଥାଏ। ଏଠି ସବୁ ଆମର କଲରାରେ ଚାଉଳ ଆଉ ସୁଜିର ବ୍ୟାଟର ଲଗେଇ ଦେଇଛେ। ତାକୁ ଏବେ ଆମେ ଭାଜିବା। ଗୋଟେ କଡ଼େଇରେ ଦେଇଛି 2ରୁ 3 ଚାମଚ ସୋରିଷ ତେଲ। ତେଲକୁ ଏବେ କଡ଼େଇର ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତେଲ ଯେତେବେଳେ ଆମର ହାଲକା ଗରମ ହେଇଯିବ, ଅଧା ଚାମଚ ଏଥିରେ ଦେବା ପଞ୍ଚ ଫୁଟଣ, ଗୋଟେ ବଡ଼ ଚାମଚ ଏଥିରେ ଦେବା ଧଳା ରାଶି। ରାଶି ଆମର ହାଲକା ଯେମିତି ଫୁଟିଯିବ, ରାଶିକି ମଧ୍ୟ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଯେମିତି ଆମର କଲରାରେ ଭଲ ଭାବରେ ରାଶିଟା କୋଟ୍ ହେଇପାରିବ। ଏବେ ଆମେ ଷ୍ଟଫିଂ କରିକି ରଖିଥିବା କଲରାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ ଆଉ ସବୁ କଲରାକୁ ଏଥିରେ ଦେଇଦେବା। ତାପରେ କଡ଼େଇର ଲିଡ଼୍ ବନ୍ଦ କରିକି ତାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। 2ରୁ 3 ମିନିଟ୍ ଭାଜିଲା ପରେ ଗୋଟେ ସାଇଡ଼୍ କଲରାର କ୍ରିସ୍ପି ହେଇଯିବ। ଘୋଡ଼ଣୀ ବାହାର କରିକି ତାର ସାଇଡ଼୍ ଚେଞ୍ଜ କରିକି ଆମେ ଆର ପଟକୁ ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କଲରାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ ଲେଉଟେଇକି ଭାଜିବା। କଲରା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ପଖାଳ ଭାତ କିମ୍ବା ଗରମ ଭାତରେ ଯେକୌଣସିଥିରେ ଆପଣ ଏଇ କଲରାକୁ ଖାଇପାରିବେ, ବହୁତ ହି ସୁଆଦିଆ ଲାଗେ। ନିଶ୍ଚୟ ଥରେ ଆପଣ ଏଇ ରେସିପି ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, କଲରାର ଆମର ଯେଉଁ କଲର୍ଟା ହାଲକା ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ଦେଖାହେଉଛି। ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏପଟ ସେପଟ କରିକି କଲରାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଏଇ କଲରାର ଉପର ବହୁତ କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ ଆଉ ଜୁସି ବନିଥାଏ। ଜମା ବି କଲରା ପିତା ଲାଗେନି। ଏଠି କଲରା ଆମର ପୁରା କ୍ରିସ୍ପି ହେଇକି ଭାଜିଲା ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯଦି ଆଜିର ଏଇ କଲରା ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।